ମାଳିକା ଦେଲା ପ୍ରମାଣ, ଏହି ତାରିଖରେ ଶେଷ ହେବ କରୋନା। ଏହି ତାରିଖ ଲେଖି ରଖନ୍ତୁ। କେଉଁମାନେ ବଞ୍ଚିବେ, କେଉଁମାନେ ମରିବେ। ଭିଡ଼ିଓ ଯିଏ ଦେଖିବ ସେ ବଞ୍ଚିବ। ସମ୍ପୂର୍ଣ୍ଣ ଖବର ଜାଣିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଭିଡ଼ିଓ ତଳେ ଥିବା ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ ସବୁଦିନ ଏମିତି ଖବର ଜାଣିବା ପାଇଁ। ଚାଲନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ବନ୍ଧୁଗଣ, ଆପଣମାନେ ଯଦି ଆମର ପୁରାଣ ଶାସ୍ତ୍ର ଓ ବହୁ ଜ୍ଞାନୀ ଗୁଣୀ ବ୍ୟକ୍ତିଙ୍କର ଭବିଷ୍ୟବାଣୀକୁ ଦେଖିବେ, ତେବେ ନିଶ୍ଚିତ ଭାବରେ ଆପଣ ଜାଣିପାରିବେ କି ସେମାନେ ତାଙ୍କର ଜ୍ଞାନ ଓ ପର୍ଯ୍ୟବେକ୍ଷଣ ମାଧ୍ୟମରେ ଯାହା ବି ଭବିଷ୍ୟବାଣୀ ଦେଇଥିଲେ, ତାହା ଧୀରେ ଧୀରେ ସମୟ ଚକ୍ରରେ ସତ ହେବାକୁ ଯାଉଛି। ତେବେ ଏହି ପୂର୍ବପୁରୁଷଙ୍କର ବାଣୀ ମଧ୍ୟରୁ ଅଚ୍ୟୁତାନନ୍ଦଙ୍କର ମାଳିକା ବଚନ ଅନ୍ୟତମ। ବର୍ତ୍ତମାନ ଦେଖାଯାଉଛି କି ଅଚ୍ୟୁତାନନ୍ଦ ତାଙ୍କର ମାଳିକାରେ ଯାହା କିଛି ବି ଭବିଷ୍ୟବାଣୀ କରିଥିଲେ, ତାହା ସତରେ ପ୍ରକାଶିତ ହେବାକୁ ଯାଉଛି। ଏହାର ବଡ଼ ଉଦାହରଣ ହେଉଛି ବର୍ତ୍ତମାନର ମାରାତ୍ମକ କରୋନା, ଯାହା ବିଷୟରେ ମାଳିକାରେ ଆଗରୁ ବର୍ଣ୍ଣିତ ହୋଇଥିଲା। ତେବେ ଅଚ୍ୟୁତାନନ୍ଦଙ୍କର ଏକ ଗ୍ରନ୍ଥରେ ଭବିଷ୍ୟବାଣୀ କରାଯାଇଛି ଯେ ଏହି କରୋନାର ଆକ୍ରାନ୍ତ ସମଗ୍ର ଦେଶରେ ଭିନ୍ନ ଭିନ୍ନ ପରିମାଣରେ ଦେଖାଯିବ। କେଉଁଠାରେ ଅଧିକ ହେବ ତ ପୁଣି କେଉଁଠାରେ କମ୍ ପରିମାଣରେ ଦେଖାଯିବ। ବର୍ତ୍ତମାନ ଏହା ପ୍ରାୟ ବହୁତ ଦ୍ରୁତ ଗତିରେ ଆଗକୁ ବଢ଼ୁଛି, ଯାହାକି ଆଉ କିଛି ଦିନ ମଧ୍ୟରେ ଥମିବାକୁ ଲାଗିବ। ଅଚ୍ୟୁତାନନ୍ଦ ଲେଖିଛନ୍ତି ଯେ ଏହି ମହାମାରୀର ପ୍ରଭାବରେ ସବୁ ରାଜ୍ୟ ପ୍ରଭାବିତ ହେବ, କିନ୍ତୁ ଜଗନ୍ନାଥଙ୍କର କ୍ଷେତ୍ର ବହୁତ କମ୍ ପ୍ରଭାବିତ ହେବ। ତେବେ ଏହି ପରିସ୍ଥିତିରେ ସମସ୍ତଙ୍କ ମନରେ ଏକ ପ୍ରଶ୍ନ ଆସିଥାଏ କି କ'ଣ ଯଦି ଅଚ୍ୟୁତାନନ୍ଦ ମହାପୁରୁଷ ତାଙ୍କର ଭବିଷ୍ୟବାଣୀରେ କରୋନାର ପ୍ରକୋପ କଥା କୁହାଯାଇଛି, ତେବେ କ'ଣ କେଉଁଠାରେ ବି ଲେଖାଯାଇ ନାହିଁ କି କିପରି ଭାବରେ ଓ କେବେ ଏହି ମାରାତ୍ମକ କରୋନା ଭୂତାଣୁର ବିନାଶ ହେବ ବୋଲି? ତେବେ ଏହି ପ୍ରଶ୍ନର ଉତ୍ତରରେ ଜଣାପଡ଼ିଛି ଯେ ମହାପୁରୁଷମାନେ ତେବେ ଏହି ଲକ୍ଷ ଲକ୍ଷ ଗ୍ରନ୍ଥମାନଙ୍କ ମଧ୍ୟରୁ ଏକ ଗ୍ରନ୍ଥରେ ଏହି କରୋନା ମାରାତ୍ମକ ରୋଗର ଅନ୍ତ ବହୁତ ଶୀଘ୍ର ହୋଇଯିବ ବୋଲି କୁହାଯାଇଛି। ତେବେ ଶେଷରେ ସେ କହିଛନ୍ତି କି ଯେ ଭଗବାନଙ୍କ ଉପରେ ଭରସା ରଖ, ଭଗବାନଙ୍କୁ ଭକ୍ତି କର, ସତ୍ମାର୍ଗରେ ଚାଲିବ, ତାହେଲେ ସବୁ ଠିକ୍ ହୋଇଯିବ। ବନ୍ଧୁଗଣ, ଆଶା କରୁଛୁ ଆମର ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିବ, ତେବେ ଲାଇକ୍ ଏବଂ ସେୟାର କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।